ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଆଶା କରୁଛି ଭଲ ଥିବେ, ମୁଁ ଭଲ ଅଛି। ଆଜି ଦୀପାବଳିରେ ଦେଖନ୍ତୁ, ଗୋଟେ ମାନେ ପଶୁକୁ ମଣିଷ ଲୋକ ଦେଖନ୍ତୁ, ଏତେ ସ୍ୱାର୍ଥପର ମଣିଷ, ଗୋଟେ ପଶୁକୁ ଦେଇ ଦେଇଛନ୍ତି ତା ପାଟିରେ ବାଣ। ଗୋଟେ ଗାଈ ମାନେ ଷଣ୍ଢ ପାଟିରେ ତାକୁ ଗୋଟେ ଦେଇ ଦେଇଛନ୍ତି ବାଣ। ସେ ମାନେ ବାଣ ଯେତେବେଳେ ଫୁଟିଛି, ସେ ପୁରା ତା ପାଟି ଛିଡ଼ି ପଡ଼ିଛି। ମାନେ ଏତେ ଶ୍ୱଶୁର ପୁଅ ରହିଛନ୍ତି, ମାନେ ହୃଦୟ ବୋଲି ଆଙ୍କର କିଛି ନାହିଁ। ମାଦରଚୋଦ ଗୁଡ଼ାକ, ମାଦରଚୋଦ, ତମେ ଯଦି ତମେ ତ ତମ ଗାଣ୍ଡରେ ଦେଇଦେଲେନି ଶ୍ୱଶୁର ପୁଅ। ପଶୁମାନେ ସେ ତମେ ତ ଖାଇବା ପାଇଁ ଦବନି, ଆଉ ସେ ବୁଲି ଚରି ବୁଲି ଯଦି ଖାଇବେ, ତମେ ତା ପାଟିରେ ବାଣ ଦବ। ଏଇ ଶ୍ୱଶୁର ପୁଅକୁ ଆରେଷ୍ଟ କରାଯାଉ ଯେ ପାଟିରେ ଦେଇଯିବ ବାଣ। ସରକାରଙ୍କୁ ଗୁହାରି କରୁଛି, ମାନେ ପଶୁମାନଙ୍କୁ ଯେମିତି ଯେ ଲୋକମାନେ, ସେ ବି ଆମ ଭଳିଆ ଗୋଟେ ଜୀବନ। ତମେ ପାଟି କିନ୍ତୁ ବାଣ ତମେ ଫାଙ୍କା ଜାଗାରେ ଫୁଟଉନ। ତମେ ଦେଖିଲା ବେଳକୁ ତା ପାଟିରେ ବାଣ ଫୁଟେଇ ଦେଇଛ। ସେ ତା ପାଟିରେ ମାନେ ସେ ଦେଖନ୍ତୁ ଆପଣ, ଟ୍ରିଟମେଣ୍ଟ କରିବା ପାଇଁ ନିଆହେଉଛି ମାନେ ସେ ଷଣ୍ଢଟାକୁ। ମାଦରଚୋଦ ଗୁଡ଼ାକ ଚେଞ୍ଜ ହେବେନି, କେବେ ବି ଚେଞ୍ଜ ହେବେନି ଶ୍ୱଶୁର ପୁଅ। ରହିଲି। ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ। ଯେଉଁ ଭାଇ ଏ ମାନେ ବାଣ ଫୁଟେଇ ମାନେ ସେଇ ଦେଇଛି ନା ଷଣ୍ଢକୁ, ମାନେ ସେ ଭଗବାନ ତାକୁ ଏମିତି ଶାସ୍ତି ଦିଅନ୍ତି, ସେ ଶ୍ୱଶୁରକୁ ଯାଇକି ମେଡ଼ିକାଲରେ ଯେମିତି ପଡ଼ିବ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମାନେ ଗୁହାରି କରୁଛି, ମାନେ ପଶୁମାନଙ୍କୁ ଯେ ମାନେ ଏମିତି ମାନେ ଖରାପ ବ୍ୟବହାର କରିବ ନା, ତାକୁ ଏମିତି ମାନେ ଶାସ୍ତି ମିଳୁ। ରହିଲି, ଜୟ ଜଗନ୍ନାଥ।